ଇଏ ଆଗାଡ଼ୁ ଗଲ।
ଆଉ ଆସ, ସ୍ପିଡ଼ ସ୍ପିଡ଼ ସ୍ପିଡ଼।
ଆଜି ନାମାଙ୍କନ ପତ୍ର ଦାଖଲ କଲେ, କ'ଣ କହିବେ? ଯେଉଁ ହିସାବରେ ମାନେ ପ୍ରବଳ ଖରା ସତ୍ତ୍ୱେ ଆପଣଙ୍କର ଯେଉଁ ରହିଛନ୍ତି କର୍ମୀ ରହିଛନ୍ତି, ଉତ୍ସାହ ସହିତ ଆସିଛନ୍ତି, ଉଦ୍ଦୀପନାର ସହିତ ଆସିଛନ୍ତି ଏବଂ ବିଜୟକୁ ନେଇକରି କେତେ ଆଶାବାଦୀ?
ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ଦାଖଲର ଶୋଭାଯାତ୍ରା ଆପଣ ଦେଖିଥିବେ। ପ୍ରଚଣ୍ଡ ଖରାରେ କାର୍ଯ୍ୟକର୍ତ୍ତାମାନେ, ମା ମଉସୀମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ଏବଂ ଯେଉଁମାନେ ସଂକଳ୍ପ ନେଇସାରିଛନ୍ତି ଯେ ପୁଣି ଥରେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିବା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଏ ଉତ୍ସାହର ଲହର ଥିଲା। ଏବଂ ଦ୍ୱିତୀୟରେ ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନର ଲହର ଆରମ୍ଭ ହୋଇଗଲାଣି। ଆଜି ଯଦି ଶୋଭାଯାତ୍ରା ଦେଖିଥିବେ, ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯେଉଁମାନେ ମନ ସ୍ଥିର କରିସାରିଛନ୍ତି 2024ରେ 24 ବର୍ଷ ଧରିକିରି ଯେଉଁ ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଅଛି, ସେ ଶାସନକୁ, ସେ ସରକାରର ବି ପତନ ଘଟାଇବା ଉଦ୍ଦେଶ୍ୟରେ ଉତ୍ସାହ ଓ ଉଦ୍ଦୀପନା ଭରିକି ଲୋକେ ମାତିଛନ୍ତି। ଆଜିର ଶୋଭାଯାତ୍ରା ପ୍ରମାଣିତ କରୁଛି ଆଗାମୀ ଦିନରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ ନବୀନ ବାବୁଙ୍କ ବିଜୁ ଜନତା ଦଳର ସରକାରର ପତନର ଆରମ୍ଭ ଆଜିଠୁ ଶୁଭ ହୋଇଗଲା ବରଗଡ଼ଠାରୁ। ଉତ୍ସାହ ଉଦ୍ଦୀପନା ଭରି ରହିଛି। ଡବଲ ଇଞ୍ଜିନ୍ର ସରକାର ହେବ, ଦିଲ୍ଲୀରେ ମୋଦି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ନାମାଙ୍କନ ପୂର୍ବରୁ ପ୍ରଚାର ଯେମିତି ଚାଲିଥିଲା, ଏବେ ନାମାଙ୍କନ?
ନିଶ୍ଚିତ ରୂପେ ନାମାଙ୍କନ ପତ୍ର ଦାଖଲ ପରେ ସମୟ ଆପଣଙ୍କର 20 ତାରିଖ ନିର୍ବାଚନ ହେବ, ତା 2 ଦିନ ପୂର୍ବରୁ ପ୍ରଚାର କାର୍ଯ୍ୟ ସମାପ୍ତ ହୋଇଯିବ। ସେଇଥିପାଇଁ କମ୍ ଦିନ ଭିତରେ 7ଟି ନିର୍ବାଚନ ମଣ୍ଡଳୀ ଅଛି ବିଧାନସଭା କ୍ଷେତ୍ରରେ, ବ୍ୟାପକ ମାତ୍ରାରେ ପ୍ରଚାର କରିବାକୁ, ଦିନ ରାତି ପ୍ରଚାର କରିବାକୁ ପ୍ରଚାରର ସ୍ରୋତ ଏବଂ କ୍ଷିପ୍ରତା ବହୁତ ବେଗରେ ବଢ଼ିବ।
ବାଜିମାତ କରିସାରିବା ପରେ ପ୍ରାଥମିକତା କ'ଣ ରହିବ ଏ ଅଞ୍ଚଳବାସୀଙ୍କ ପାଇଁ ଆପଣଙ୍କର?
ଦେଖନ୍ତୁ, ଲୋକଙ୍କର ଆଶୀର୍ବାଦରେ ପ୍ରଦୀପ ପୁରୋହିତ ଯଦି ଲୋକସଭାକୁ ନିର୍ବାଚିତ ହେବେ, ପ୍ରାଥମିକତା ରହିବ ତ ଚାଷୀମାନଙ୍କର ବଡ଼ ପ୍ରାଥମିକତା ଅଛି। ଚାଷୀମାନେ କିଭଳି ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ ଏବଂ ରାଜ୍ୟ ସରକାର ଯଦି ଭାରତୀୟ ଜନତା ପାର୍ଟିର ହେବ 3100 ଟଙ୍କା ଧାନ କୁଇଣ୍ଟାଲ ଦେବ, ତା କିଭଳି ପାଇବେ। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍, ବରଗଡ଼ରୁ ରାୟପୁର ରେଲୱେ ଲାଇନ୍ ଏବଂ ଏ ଅଞ୍ଚଳ ଅନଡେଭଲପ୍ଡ ଅଞ୍ଚଳ, କେନ୍ଦ୍ର ସରକାର କିଭଳି ପର୍ଯ୍ୟାପ୍ତ ପଇସା ଦେବ। ଝାରସୁଗୁଡ଼ା ଅଞ୍ଚଳରେ ନିଯୁକ୍ତିର ପ୍ରସଙ୍ଗ ଅଛି। ଯଦିଓ ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର ସବୁଥିରୁ ବଡ଼ ଶିଳ୍ପ ପ୍ରତିଷ୍ଠା ଅଞ୍ଚଳ ହୋଇଛି, ସ୍ଥାନୀୟ ଲୋକେ ନିଯୁକ୍ତି ହୋଇପାରୁନାହାନ୍ତି। ଏସ୍ପଣ୍ଡ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର ପରିବେଶ ପ୍ରଦୂଷିତ ହୋଇଯାଉଛି ଏବଂ ଲଖନପୁର ବ୍ଲକ, ଯେଉଁ ବ୍ଲକଟା 3ଟା ବ୍ଲକ ହେବା କଥା, ଓଡ଼ିଶାର ସବୁଥିରୁ ବଡ଼ ବ୍ଲକ, ସେ ବ୍ଲକ କିଭଳି ତିନି ଭାଗରେ ବିଭକ୍ତ ହେବ ଏବଂ ସାଧାରଣ ଦୈନନ୍ଦିନ ଜୀବନରେ ଯାହା ଯାହା ସମସ୍ୟା ଲୋକଙ୍କର ଆସିବ, ଲୋକସଭାରେ ଏବଂ ନରେନ୍ଦ୍ର ମୋଦି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ସେ ସବୁ ସମସ୍ୟାଙ୍କୁ ନେଇକି ତାଙ୍କ ପାଦ ତଳେ ଗୁହାରି କରିବି, ଏ ଅଞ୍ଚଳର କିଭଳି ସାମଗ୍ରିକ ବିକାଶ ହେବ।
ଧନ୍ୟବାଦ ସାର୍।